ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଏକ୍ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମରେ ଆଜି ନୂଆପଡ଼ା ଜିଲ୍ଲାରେ 5,72,407ଟି ବୃକ୍ଷରୋପଣ କରାଯାଇଥିବା ବେଳେ, ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ସ୍ଥିତ ଚେରେପାନି ଜଙ୍ଗଲରେ ବନ ବିଭାଗର ମିଳିତ ଆନୁକୂଲ୍ୟରେ ଏକ୍ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁର, ସମ୍ମାନିତ ଅତିଥି ବନଖଣ୍ଡ ଅଧିକାରୀ ଅଜିଜ ଖାନ, ପୂର୍ବତନ ସରପଞ୍ଚ ମାର୍କଣ୍ଡ ଗହିର, ବିଜେପି ସାଧାରଣ ସମ୍ପାଦକ ଆତ୍ମାରାମ ନାଗ, ବନାଞ୍ଚଳ ଅଧିକାରୀ କମେଶ୍ୱର ତାଣ୍ଡି, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, କନ୍ଦର୍ପ ସୁନାନୀ, ମେଘନାଥ ମାଝୀ, ସମୀରକାନ୍ତ ଠାକୁର, ରଞ୍ଜନ କୁମାର ସାହୁ, ସଂଗ୍ରାମ ସିଂ ପ୍ରଧାନ, ରମାରଞ୍ଜନ ରାଉତ, ରୋହିତାଶ୍ୱ ରାଉତ, ସରଧାପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆୟୁବ ଖାନ, ସରୋଜ ମାଝୀ, ଲୁପ୍ତା କୁମାରୀ ବାରିକ, ରାନୁଶ୍ରୀ ପାଗଳଙ୍କ ସମେତ Para and Wild Life Squad, CRP, MBK, Sardhapur ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଘଣ୍ଟିଗୁଡ଼ା ଗ୍ରାମର ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଦେବପୂଜନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ଅତିଥି ବହୁତ ମାତ୍ରାରେ ଗଛ ଲଗାଇବା ଓ ତାର ଯତ୍ନ ନେବା ଓ ପଶୁପକ୍ଷୀମାନଙ୍କୁ ମଧ୍ୟ ସୁରକ୍ଷା ଦେବା, ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଜୀବନ ଅସମ୍ଭବ, ବୃକ୍ଷ ଲଗାଇବା ଜୀବନ ବଞ୍ଚାଇବା ବୋଲି ଅତିଥି ମତପ୍ରକାଶ କରିବା ସହ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେକ୍ସନ ଅଫିସର ଚୂଡ଼ାନାଥ ସରାଫ ମଞ୍ଚ ପରିଚାଳନା ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିବସ ଅବସରରେ ସିନାପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ହେଇଥିଲା। ଆଜି ଅପରାହ୍ନରେ ଏ ସନ୍ଧ୍ୟା ସମୟରେ ଜଙ୍ଗଲ ବିଭାଗ ତରଫରୁ ମାନନୀୟ DFO sir ଏବଂ ସିନାପାଲି ରେଞ୍ଜ ଅଫିସରଙ୍କର ତାଙ୍କର ଆହ୍ୱାନରେ ଆମର ଘଣ୍ଟିଗୁଡ଼ା ସ୍ଥିତ ଜଙ୍ଗଲରେ ଚାରା ରୋପଣ ହେଇଛି। ଏକ ପେଡ଼ ମାଁ କେ ନାମ ଏହି କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଆଜି ଯେମିତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ମାନ୍ୟବର ମୋହନ ଚରଣ ମାଝୀ ସେ ଯେଉଁ ଆହ୍ୱାନ ଦେଇଥିଲେ ଯେ 75 ଲକ୍ଷ ଚାରା ରୋପଣ କରାଯିବ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ, ସେଇ ହିସାବରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। କେବଳ ଏହି କାର୍ଯ୍ୟକ୍ରମକୁ ଜଙ୍ଗଲ ବିଭାଗର କର୍ମକର୍ତ୍ତା କରୁନାହାନ୍ତି। ଆଜି ସକାଳୁ ମୁଁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ସ୍କୁଲର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମ କରୁଥିଲେ। ଓଡ଼ିଶା ପୋଲିସର ତାଙ୍କର କର୍ମକର୍ତ୍ତାମାନେ, ତାଙ୍କର ଅଧିକାରୀମାନେ ସମସ୍ତେ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜଙ୍ଗଲ ବିଭାଗ ତରଫରୁ ଆମ ଜିଲ୍ଲାରେ, ଆମ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତକୁ 1500 ଲେଖାଏଁ ଚାରା ଯୋଗାଇ ଦେଇଥିଲେ ଏବଂ ପଞ୍ଚାୟତର କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜର ପ୍ରତିନିଧିମାନେ ଅଛନ୍ତି, ଯେଉଁ ସାମାଜିକ କର୍ମକର୍ତ୍ତା ଅଛନ୍ତି, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମା ଭଉଣୀମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଥିଲେ ମା ପାଇଁ ଗଛଟିଏ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ନିଜ ମା ନାଁରେ ଗୋଟିଏ ଗଛ ଲଗାଇବା ପାଇଁ ଏବଂ ତାହା ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ହେଇଛି। ଏହି କାର୍ଯ୍ୟକ୍ରମ କେବଳ ଯେ ଜଙ୍ଗଲ ବିଭାଗର ଦାୟିତ୍ୱ ଏ କଥା ନାହିଁ, ଆମ ସମସ୍ତଙ୍କର ହାତରେ ଅଛି ଏବଂ ଆଗକୁ ଏହି କାର୍ଯ୍ୟକ୍ରମ ଆନ୍ଦୋଳନ ହିସାବରେ କେମିତି ଜାରି ରହିବ ସେ ବାର୍ତ୍ତା ଦେଇକରି ମା ପାଇଁ ଗଛଟିଏ, ପକ୍ଷୀ ପାଇଁ ଦିନଟିଏ, ଏହି ସମସ୍ତ ବାର୍ତ୍ତା ଦେଇକରି ଜନସାଧାରଣଙ୍କୁ ସଚେତନ କରାଯାଉଛି ଏବଂ ବେଶ ଉତ୍ସାହର ସହିତ ଜନସାଧାରଣ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଶତାୟୁ ସମସ୍ତେ କାମନା କରିଛନ୍ତି।
ଆଜି 17 ତାରିଖ ଦିନ ଆମର ଏକ ପେଡ଼ ମାଁ କେ ନାମ 2.0 କାର୍ଯ୍ୟକ୍ରମ ଏଠି ସିନାପାଲି ବ୍ଲକରେ ଘଣ୍ଟିଗୁଡ଼ା ଗାଁରେ ହେଉଛି। ଏଇଟା ଆମର ଜିଲ୍ଲା ସାରା ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତ ଓ ଆମର ପ୍ଲାଣ୍ଟେସନ୍ ସାଇଟ୍, ଫରେଷ୍ଟ ଡିପାର୍ଟମେଣ୍ଟର ସବୁ ସାଇଟ୍ରେ ହେଉଛି। ଆଉ ଯେତେ ବି ଆମର ପ୍ଲାଣ୍ଟେସନ୍ ହେଉଛି, ସେଇଟା ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ଼ିଂ ମଧ୍ୟ କରାଯାଉଛି। ଆମର ଅଲରେଡ଼ି 5 ଲକ୍ଷ ରୁ ଅଧିକା ଅପଲୋଡ଼ିଂ ହେଇଯାଇଛି ଆଉ ଲାଗିଯାଇଛି ଆମ ଜିଲ୍ଲାରେ। ଆଉ ଆମର ଏଇଟା ଉଦ୍ଦେଶ୍ୟ କି ଏ ଯେଉଁ ଚାରା ରୋପଣ ଯେଉଁଟା ହେଉଛି, ସେଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହଉ ଆଉ ସମସ୍ତ ଲୋକ ନିଜ ମା ନାଁରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏ ବର୍ଷ ଆଉ ଆସନ୍ତା ବର୍ଷ ଗୁଡ଼ାକ। ଧନ୍ୟବାଦ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।